ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯିଏ ସମୟର ମ୍ୟାନେଜମେଣ୍ଟ କରିପାରୁଛି, ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛି, ସେ କେବେ ଲାଇଫରେ ହାରି ନାହିଁ। ଯେଉଁମାନେ ସମୟକୁ ନିଜ ହାତରେ ନିଜେ ନଷ୍ଟ କରନ୍ତି, ପର ସମୟ ସେ ବହୁତ ଦୁଃଖୀ କରନ୍ତି। ଯୌବନ ହେଉ କି ବୃଦ୍ଧାବସ୍ଥା ହେଉ, ପ୍ରତ୍ୟେକ ସମୟ ଜୀବନରେ ଆପଣଙ୍କର ଧୀରେ ଧୀରେ କ୍ଷୀଣ ହେବାକୁ ଯାଉଛି, ଧୀରେ ଧୀରେ ହାତରୁ ଖସି ଯାଉଛି। ପ୍ରତ୍ୟେକ ସମୟରେ ଆପଣ ଆନନ୍ଦରେ ବଞ୍ଚନ୍ତୁ, ଲାଇଫରେ କିଛି ନୂଆ ଶିଖନ୍ତୁ, କିଛି ନୂଆ ଜାଣନ୍ତୁ। ଟାଇମ୍କୁ ଅଯଥା କଥାରେ ନଷ୍ଟ ନ କରି ନିଜ ପାଇଁ କିଛି ଶିକ୍ଷା ଲାଭ କରନ୍ତୁ, ଆଟଲିଷ୍ଟ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ ଆଜି କଥା ହେବା ରାଶିଚକ୍ରର ନବମ ରାଶି, ରାଶି ହେଉଛି ଧନୁ ରାଶି ଏବଂ ଆଜିର ମାସିକ ରାଶିଫଳ କଥା ହେବା। ରାଶିର କାରକ ହେଉଛନ୍ତି ଗୁରୁ। ଆଜି ଜାଣିବା, ଯାହା ବି କହିବି ମୁଁ ସେ ଗୁରୁଙ୍କ ଆଶୀର୍ବାଦରେ କହିବି ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବି। ପ୍ରଥମ ଆପଣ ଜାଣିନେବା କି ଏପ୍ରିଲ ମାସ 2024 କେମିତି ରହିବ। ପ୍ରଥମ ରାଶିମାନଙ୍କ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶିରେ କେଉଁଠି ଅଛି, ପ୍ରଥମ ନବଗ୍ରହଙ୍କ ସ୍ଥିତି ଜାଣିଦେବା, ତାପରେ ଆମେ ଏକ୍ଜାକ୍ଟଲି ଜାଣିକରି ଆପଣ ବୁଝିପାରିବେ। ପ୍ରଥମ ଜାଣିବା ଆପଣଙ୍କର ତୃତୀୟ ଘରେ ଅଛନ୍ତି ଶନି ସହିତ ମଙ୍ଗଳ, ଚତୁର୍ଥ ରାହୁ, ଶୁକ୍ର ଏବଂ ସୂର୍ଯ୍ୟ ଅଛନ୍ତି, ପଞ୍ଚମରେ ଅଛନ୍ତି ବୁଧ ଏବଂ ଗୁରୁ, ଦଶମରେ କେତୁ। ଏ ଥିଲା ଆପଣଙ୍କର ଏବଂ ରାଶି ମଧ୍ୟ ପରିବର୍ତ୍ତନ ଆଗକୁ ହେଉଛନ୍ତି। ମୁଁ ପ୍ରାକ୍ଟିକାଲ ଆପଣଙ୍କୁ ବୁଝାଇ ଦେଉଛି ଏ ମାସଟି କେମିତି ଯିବ, ଆପଣ ଆଗରୁ ଜାଣିଲେ ସଚେତନ ହେଇଯିବେ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନରେ ସବୁ ଥାଏ, ଯଦି ସ୍ୱାସ୍ଥ୍ୟ ନାହିଁ ଆପଣଙ୍କ ଲାଇଫରେ କିଛି ବି ନାହିଁ। ତ ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ଆପଣ ଟିକେ ନିଶ୍ଚିତ ବହୁତ ଖୁସି ଯାଆନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଏତେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଷ୍ଟୋମାକ୍ ଜନିତ କିଛି ରିଲେଟେଡ୍ କିଛି ପ୍ରୋବ୍ଲେମ୍, ଖାଦ୍ୟପେୟର ନିୟନ୍ତ୍ରଣ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବାକି ସ୍ୱାସ୍ଥ୍ୟକୁ ଏତେ କିଛି ଚିନ୍ତାର କାରଣ ନଥିଲେ ମଧ୍ୟ 24 ଏପ୍ରିଲ ଯାଏଁ ଆପଣଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟ ଭଲ। 24 ପରେ ଟିକେ stomach related problem, gas problem ଆପଣଙ୍କୁ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦେଖନ୍ତୁ, ଏଇ ମାସରେ ଆପଣଙ୍କ ବିଦ୍ୟାର୍ଥୀମାନେ ପଞ୍ଚମର ପାଠପଢ଼ାକୁ ନେଇକି ଆପଣଙ୍କର ସେତେ କିଛି ଟେନସନ୍ ନାହିଁ। 14 ଏପ୍ରିଲ ପରେ ଆପଣ ପାଠପଢ଼ାକୁ ନେଇ ଆହୁରି ପଜିଟିଭ୍ ଭାଇବ୍ସ ଆପଣଙ୍କ ଭିତରେ ଆସିବ, ବହୁତ ପଜିଟିଭ୍ ଏନର୍ଜି ଆପଣ ଫିଲ୍ କରିବେ। ଆପଣଙ୍କ ଏକ୍ଜାମ୍ ଅଛି 14 ପରେ ବହୁତ ଭଲ ହେବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଅଛି, ଆପଣଙ୍କର ରେଜଲ୍ଟ ଅଛି, ଆପଣଙ୍କର ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ଦୂର ସ୍ଥାନରେ ଯାଇ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ତା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ। ହଁ, ବେଳେବେଳେ ଆପଣଙ୍କର ମାଇଣ୍ଡ ଟିକେ ଫ୍ରିକଲ୍ ହେଇପାରେ, କୌଣସି କଥା ନେଗେଟିଭିଟି ଟିକେ ବଢ଼ିଯାଇପାରେ, ସେଇଟା କଣ୍ଟ୍ରୋଲ କରିନିଅନ୍ତୁ। ଆପଣଙ୍କୁ ଏକ୍ଜାକ୍ଟଲି ଜାଣିକାର ଦେଉଛି, ଆପଣ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। ବାକି ପାଠପଢ଼ାରେ ଏ ମାସରେ ଆପଣଙ୍କର ସ୍ମାର୍ଟ ଆଇଡ଼ିଆସ୍, ଇନୋଭେଟିଭ୍ ଆଇଡ଼ିଆସ୍ ବହୁତ ଡେଭଲପମେଣ୍ଟ ହେବ, ଯେଉଁଥିପାଇଁ ଆପଣ ହାର୍ଡ଼ୱାର୍କ କରିବାକୁ ନିଜେ ପସନ୍ଦ କରିବେ ଏବଂ ଆପଣଙ୍କ ପାଠପଢ଼ା ବହୁତ ବଢ଼ିଆ ଚାଲିବ ଏ ମାସରେ, କିଛି ସେମିତି ଟେନସନ୍ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର love life. There is no love, there is no life. ଜୀବନରେ ପ୍ରେମ ବିନା କିଛି ବି ନାହିଁ, ଏହା ହିଁ ବାସ୍ତବିକ ସତ୍ୟ। କିନ୍ତୁ ପ୍ରେମ ସାତ୍ତ୍ୱିକ ଦରକାର, ପ୍ରେମ ଚିରନ୍ତନ ଦରକାର। ଦେଖନ୍ତୁ, ଲଭ୍ ଲାଇଫ୍କୁ ମୁଁ କହିବି ଆପଣଙ୍କୁ ପଞ୍ଚମ ଘର ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ମୁଡି ସ୍ୱଭାବ ଆପଣଙ୍କୁ ଟିକେ ବେଳେବେଳେ ପରିଶାନ କରିନେବ। ଅଚାନକ ତାଙ୍କ କଥାବାର୍ତ୍ତା ଟିକେ ଚେଞ୍ଜିଂ ଆପଣଙ୍କୁ ଲାଗିବ, ଇଏ ଏମିତି କ'ଣ କଥା ହେଉଛି, ଏତେ ଚେଞ୍ଜିଂ କାହିଁକି ତା କଥାରେ ଆସୁଛି, ପରିବର୍ତ୍ତନ। ଆପଣ ଯେଉଁ ଫିଲିଙ୍ଗସ୍ ତାଙ୍କୁ ଦେବେ, ରିଟର୍ନ ଆପଣ ସେତିକି ପାଇବେ ନାହିଁ, ଯେଉଁଥିପାଇଁ ଆପଣଙ୍କ ଭିତରେ ଟିକେ କୋଶ୍ଚିନ୍ ଆସେ। ବଟ୍ ଏଇଟା ଆପଣଙ୍କର 24 ଏପ୍ରିଲ ପରେ ସବୁ ଜିନିଷ ଠିକ୍ ହେଇଯିବ। 14 ପରେ ଲଭ୍କୁ ନେଇ ଟିକେ ଟେନସନ୍ ଅଛି, ନିଶ୍ଚିତ ଲଭ୍କୁ ଟିକେ ସୁଧାରନ୍ତୁ ଏବଂ ନିଜ ଭିତରେ ବୁଝାମଣା ରଖିବାକୁ ଚେଷ୍ଟା କରନ୍ତୁ। ସାମ୍ନାବାଲା କିଛି କହୁଛି, ତା ଫିଲିଙ୍ଗସ୍ ବୁଝନ୍ତୁ। ଆପଣଙ୍କୁ ଲାଗିବ ତାଙ୍କ ଅଡ଼ିଏଲ୍ ସ୍ୱଭାବ, ମାନେ ତାଙ୍କର ଜିଦଖୋର ମନୋବୃତ୍ତି ଆପଣଙ୍କୁ ଟିକେ କମଜୋର ଖଟକା ଲାଗିପାରେ, ଅଚାନକ ବିହେଭିୟରରେ ଟିକେ ରୁଡ୍ ଆପଣ ଲାଗିପାରେ। କଣ୍ଟ୍ରୋଲ your self, ଆପଣ ଟିକେ ନିଜେ କଣ୍ଟ୍ରୋଲ କରନ୍ତୁ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି, ଓଭରାଲି ଭଲ ଅଛି 70%, ବଟ୍ 30% ଆପଣ ଦୁଇ ଜଣଙ୍କୁ ରାସ୍ତା ଚାଲିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ତ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କ ଫିଲିଙ୍ଗସକୁ ସେ ଟିକେ ବୁଝିବାକୁ କମଜୋର ହେବେ ଏବଂ ଯେତିକି ଆପଣ ଫିଲିଙ୍ଗସ୍ ତାଙ୍କ ପ୍ରତି ଅଛି, ମୋତେ ଟିକେ ଭଲ ପାଇବା ଥିବେ, ସେତିକି ଆପଣଙ୍କୁ ଲାଗିବ କି ନାହିଁ ସେ ମୋତେ ଟାଇମ୍ ଦେଉନାହାନ୍ତି, କିଛିଟା ମନ ଊଣା ଆପଣ କରିପାରନ୍ତି ଲଭର୍ସକୁ ନେଇକି ଏବଂ ପରିବାର କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ଟିକେ ଝଗଡ଼ା ହେଇପାରେ। ତୃତୀୟ ବ୍ୟକ୍ତିର କୌଣସି ଏଣ୍ଟ୍ରି ଆପଣଙ୍କ ଲାଇଫ୍ ଭିତରେ, କୌଣସି ଲୋକ ହୁଅନ୍ତୁ, କାହା କଥାରେ ପଡ଼ିକି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଇପାରେ, ଏଇଟା ଆପଣ ଜଗନ୍ତୁ। ଓଭରାଲି ବହୁତ ଭଲ ଅଛି, କିନ୍ତୁ ତୃତୀୟ ବ୍ୟକ୍ତିକୁ କାନଖୁଆ କଥା ଆପଣଙ୍କ ଲାଇଫ୍କୁ ବର୍ବାଦ କରିପାରେ। କାନଖୁଆ କଥାରୁ ବିଲକୁଲ ଦୂରେଇକି ରୁହନ୍ତୁ, ନହେଲେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଖରାପ ହେବାକୁ ଯାଉଛି। ଆପଣଙ୍କର ଗୃହିଣୀ ମଧ୍ୟ ଏ ମାସ ବହୁତ ଭଲ ଡେଭଲପମେଣ୍ଟ କରିବେ। ସେ ଯଦି ଜବ୍ କରୁଛନ୍ତି, ସେମାନେ ପ୍ରଫେସନାଲ୍ କିଛି କାମ କରୁଛନ୍ତି, ତା ମଧ୍ୟ ତାଙ୍କ ପର୍ସନାଲ୍ କ୍ୟାରିୟରରେ ବହୁତ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି ଏବଂ ଓଭରାଲି ଲଭ୍ ଲାଇଫ୍ ମଧ୍ୟ, ସରି, ମ୍ୟାରେଡ୍ ଲାଇଫ୍ ମଧ୍ୟ ଠିକ୍ ଅଛି, ବଟ୍ ତୃତୀୟ କଥା ବ୍ୟକ୍ତିର କଥା ଶୁଣିକି ପରିବାର ଭିତରେ କୌଣସି ଝଗଡ଼ା ଆପଣ କରିବେ ନ କରିବାକୁ ମୁଁ ଆପଣଙ୍କୁ ପର୍ସନାଲି ସଲାହ ଦେବାକୁ ଚାହିଁବି। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ଫ୍ୟାମିଲି ଲାଇଫ୍ ଦେଖନ୍ତୁ, ପରିବାର ସହିତ ଆମେ ସମସ୍ତେ ବଢ଼ିଥାଉ। ପରିବାରରେ କୁନି କୁନି ପିଲାଙ୍କ ପାଇଁ ଆପଣଙ୍କର ଘର ଜଣେ କିଏ ଡେଡିକେସନ୍, ଆପଣ ମିସେସ୍ ହୁଅନ୍ତୁ, ଆପଣଙ୍କ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଯେଉଁମାନଙ୍କ ଡେଡିକେସନ୍ ଥିଲା ପରିବାର ପାଇଁ, କୁନି କୁନି ପିଲାଙ୍କ ପାଠପଢ଼ାକୁ ନେଇକି ରେଜଲ୍ଟ ବହୁତ ବଢ଼ିଆ ଆପଣ ପାଇବେ। ଯେଉଁ ଗଛ ଆପଣ ଲଗେଇଥିଲେ ଭଲ ଫଳ ଆପଣଙ୍କ ଲାଇଫ୍ରେ ମଧ୍ୟ ଆସୁଛି। ଏବଂ ତା ସହିତ ପରିବାର ଭିତରେ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ମଧ୍ୟ କିଛି କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଆପଣଙ୍କୁ ପୁରା ପରିବାର ତରଫରୁ ଆପଣଙ୍କୁ ଦାୟିତ୍ୱ ଦିଆଯିବ। ବଟ୍ ଆପଣ ସବୁ ଭଲ କଲା ପରେ ମଧ୍ୟ ସେତିକି ପ୍ରଶଂସା ପାଇବେ ନାହିଁ ଯେଉଁ ପ୍ରଶଂସାର ଆପଣ ଯୋଗ୍ୟ, ଆପଣ ଟିକେ ଡିଜର୍ଭ କରୁଛନ୍ତି, ସେତିକି ପାଇବେ ନାହିଁ, ଯେଉଁଥିପାଇଁ ଆପଣ ଟିକେ ମନ କଷ୍ଟ କରିପାରନ୍ତି। ଏବଂ ପରିବାର ଭିତରେ କୌଣସି ଛୋଟ ଛୋଟ କଥାକୁ ନେଇକି କୌଣସି ପରିବାର ଭିତରେ ଟିକେ ଦ୍ୱନ୍ଦ୍ୱ ଲାଗିବାର ସମ୍ଭାବନା ମଧ୍ୟ ଅଛି। ଓଭରାଲି ସେ ଠିକ୍ ହେଇଯିବ, କିନ୍ତୁ କୌଣସି କାମ କରିବା ବାପାଙ୍କ ସହିତ ଟିକେ ପରାମର୍ଶ ନିଶ୍ଚୟ କରନ୍ତୁ, ମାଆଙ୍କ ସହିତ ପରାମର୍ଶ କରନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟ ନିଜ ଯତ୍ନବାନ ହେଇଯାଆନ୍ତୁ। କୁନି କୁନି ପିଲାଙ୍କର ପାଠପଢ଼ା ରେଜଲ୍ଟ ଆପଣଙ୍କ ପରିବାରରେ ଖୁସିର ମାହୋଲ ହୋଇଯାଉଛି। କୌଣସି ଧାର୍ମିକ କାମ, ଶୁଭାନୁଷ୍ଠାନିକ କାର୍ଯ୍ୟ ଏବଂ ଦୂରସ୍ଥାନ ଯାତ୍ରା ମଧ୍ୟ କରିବାର ପରିବାରରେ ପ୍ଲାନିଂ ରହିଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଜିନିଷ ଯେଉଁଥିପାଇଁ ଆମେ କଷ୍ଟ କରୁ, ସେଇଟା ହେଉଛି ଆମର ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ଣ୍ଣିଂ, ଭାଗ୍ୟ କେତେ ପରସେଣ୍ଟ ସାଥ। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, 100 to 99% support କରୁଛି ଏବଂ 14 ଏପ୍ରିଲ ପରେ ଆପଣଙ୍କର ଆହୁରି ଭାଗ୍ୟ ବହୁତ ସାଥ ଦେଉଛି। ଆପଣ ସେଲ୍ସ ପରଚେଜ୍ ପାଇଁ ଚାହୁଁଥିଲେ ବହୁତ ଦିନ ହେଲାଣି, କୌଣସି ଡକ୍ୟୁମେଣ୍ଟ ସାଇନ୍ ପାଇଁ ଚାହୁଁଥିଲେ ମଷ୍ଟ କରିପାରିବେ। ଆପଣଙ୍କର ପର୍ସନାଲି କିଛି ମିଟିଂ ରଖିବାକୁ ଚାହୁଁଥିଲେ, ପର୍ସନାଲି କିଛି ୱାର୍କ କରିବାକୁ ଚାହୁଁଥିଲେ, ଗୋଟେ ଇନଭେଷ୍ଟ ଚାହୁଁଥିଲେ, ସେୟାର ମାର୍କେଟ ହଉ, ୱାଇଟ୍ ମାର୍କେଟ ହଉ, ଆପଣଙ୍କ ବିଜନେସ୍ରେ ଗ୍ରୋ କରିବାକୁ ଚାହୁଁଥିଲେ, ନିଶ୍ଚିନ୍ତ ଆପଣ ଏ ମାସରେ ମଧ୍ୟ ଗ୍ରୋ କରିପାରିବେ। କୌଣସି ବଡ଼ ଇନଭେଷ୍ଟର ଆପଣ କିଛି ଲାଭ କରିପାରନ୍ତି। ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର ପ୍ରିୟଜନ ହୁଅନ୍ତୁ, ଆପଣଙ୍କୁ ଫୁଲି ସପୋର୍ଟ କରିବେ ବିଜନେସ୍ରେ। କିନ୍ତୁ ବନ୍ଧୁତ୍ୱ ତା ବାଟରେ ରଖନ୍ତୁ, ପର୍ସନାଲ ରିଲେସନ୍ ତା ବାଟରେ ରଖନ୍ତୁ। ବନ୍ଧୁତ୍ୱ ପର୍ସନାଲ ରିଲେସନ୍କୁ କେବେ ବି କି ପରିବାର ରିଲେସନ୍କୁ ଆପଣମାନେ ଗୋଟେ ଜାଗା, ହଁ, ପାର୍ଟନରସିପ୍ ବିଜନେସ୍ କରିପାରିବେ, ବଟ୍ ଓନ୍ଲି ନିଜର ପାର୍ଟନର କଥା ସେଇଠି ଡିସ୍କସନ୍ କରନ୍ତୁ, ଅଫିସରେ ନୁହେଁ। ପର୍ସନାଲି କାହା କଥାରେ ଇନଭଲ୍ଭ ହେବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏ ମାସରେ। ବଟ୍ ଆପଣଙ୍କ ଲକ୍ସ ଆପଣଙ୍କୁ ବହୁତ ଭଲ ସାଥ ଦେଉଛି। ଆପଣ ସେୟାର ମାର୍କେଟରେ, ଷ୍ଟକ୍ ଏକ୍ସଚେଞ୍ଜରେ ଆପଣ ପଇସା ଲଗାଉଛନ୍ତି, ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ମାତ୍ରାରେ ବହୁତ ବଢ଼ିଆ ସପୋର୍ଟ ଆସୁଛି ଏବଂ କୌଣସି କଣ୍ଟାକ୍ଟ ଆପଣ ମିଳିଯାଇପାରେ। ଆପଣ କୌଣସି କଣ୍ଟ୍ରାକ୍ଟରି କରୁଛନ୍ତି, ପେଟ୍ରୋଲିୟମ୍ ଗ୍ୟାସ୍ର ବିଜନେସ୍ କରୁଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣ କୌଣସି ମାଇନିଂ କାମ କରୁଛନ୍ତି, ମେଡ଼ିକାଲ ସେକ୍ଟର ଆପଣଙ୍କର ବିଜନେସ୍ ଅଛି, ତ ଆପଣଙ୍କର ବହୁତ ବଢ଼ିଆ ଲାଭ ଏ ମାସରେ ହେବାକୁ ଯାଉଛି। ପୁରୁଣା କିଛି ଇନଭେଷ୍ଟ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିପାରେ। କିଛି ବିଦେଶରୁ ମଧ୍ୟ ଆପଣଙ୍କ ଧନ ଲାଭ ହୋଇଯାଇପାରେ। ବିଦେଶ ଲଗାଇଥିବା ପଇସାର ଭଲ ରିଟର୍ନ ମଧ୍ୟ ଆପଣ ଆସିପାରେ। ଏ ମାସରେ ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। ନିଶ୍ଚିତ ଧାର୍ମିକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ପ୍ଲାନିଂ କରିପାରିବେ ଏବଂ ଅଫିସକୁ ମଧ୍ୟ ବହୁତ ଆଗେଇ ପାରିବେ। କୌଣସି ନୂଆ ଅଫିସକୁ ଯାଉଥିଲେ ଶୁଭ ମଙ୍ଗଳ ସମୟ ଅଛି। 14 ପରେ ଆପଣଙ୍କ ଲାଇଫ୍ ଆହୁରି ବହୁତ ବଢ଼ିଆ, ଆଜି ବହୁତ ବର୍ଷ ପରେ ଏଭଳି ଯୋଗ ଆପଣ ଆସୁଛି କି ଆପଣଙ୍କ ଲାଇଫ୍ରେ ବହୁତ ଭଲ କିଛି ଆସିବାକୁ ଯାଉଛି। ତେଣୁ don't worry, ବିଲକୁଲ ଆପଣ ଆଗେଇ ପାରିବେ। ବର୍ତ୍ତମାନ କିନ୍ତୁ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣ ଟିକେ ଦିମାଗ ବହୁତ ତେଜ କରିବେ। ୱାର୍କ ପ୍ଲେସ୍ରେ ଆପଣଙ୍କର ଦିମାଗ ତେଜ ହେବ। ଆପଣ କହିବେ ମୋ କାମ ନ କରି ଆଉ ଜଣଙ୍କ ପାଇଁ କାମ କରିଦିଅନ୍ତେ। ଆପଣ ଟିକେ ସ୍ମାର୍ଟ ଆଇଡ଼ିଆସ୍ ଲଗେଇ ତାଙ୍କୁ ମଧ୍ୟ କାମ ଲଗାଇଦେବେ। କିନ୍ତୁ ପାଣି ଉପରେ କଣ୍ଟ୍ରୋଲ, ନିଜେ କିଛି କାହା ବିଷୟରେ ଚୁଗୁଲି କରିବା, ପଲିଟିକ୍ସ କରିବାକୁ ବନ୍ଦ କରନ୍ତୁ। ଆପଣଙ୍କ ଭିତରେ ଏଇଟା ଆସିବ, ଅଙ୍ଗାରକ ଦୋଷ ଆପଣ ଆସୁଛି, ଆପଣ ଆସିବ, କିନ୍ତୁ ଆପଣ ସେଥିପାଇଁ କଣ୍ଟ୍ରୋଲ ନିଜକୁ କରିନିଅନ୍ତୁ। କାହା ବିଷୟରେ ପଲିଟିକ୍ସ କରନ୍ତୁ ନାହିଁ। ଆଉ ନିଜ ଭିତରେ ଏନର୍ଜି ବଢ଼ାନ୍ତୁ। ବେଳେବେଳେ ଆପଣଙ୍କ ଆଳସ୍ୟ ମଧ୍ୟ ଟିକେ ଗ୍ରାସିପାରେ। ଆଜି କାମ କାଲି କରିବା ଚେଷ୍ଟା କରିବା, ସେଥିପାଇଁ ଆପଣ ଟିକେ କଷ୍ଟ ପାଇପାରନ୍ତି। ବଟ୍ ଓଭରାଲି ଆପଣଙ୍କୁ ଚାକିରି ମଧ୍ୟ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ପରମାନେଣ୍ଟ ଜବ୍ ଆପଣଙ୍କୁ ମିଳିବାର ହେବାର ମଧ୍ୟ ଚାନ୍ସେସ୍ ଅଛି। ବହୁତ ମାତ୍ରାରେ କାମ ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ଦିନ ଅପେକ୍ଷାରେ କାମରେ ଥିଲେ, ସେମାନେ ଇଣ୍ଟରଭ୍ୟୁ ଦିଅନ୍ତୁ କିମ୍ବା ଆପଣ ନୂଆ ଜବ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ୱାର୍କ ପ୍ଲେସ୍ରେ ଆପଣଙ୍କୁ ବହୁତ ବଢ଼ିଆ ଅଛି, କିନ୍ତୁ ସ୍ମାର୍ଟ ୱାର୍କ, ହାର୍ଡ଼ ୱାର୍କ ଆପଣ ଅଧିକ କରିବେ। ସଫ୍ଟୱେର୍ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣ ଆପ୍ ଡେଭଲପର ଅଛନ୍ତି, ଆପଣ ନିଶ୍ଚିତ ବହୁତ କମର୍ସିଆଲ କିଛି କାମ କରୁଛନ୍ତି, କମର୍ସିଆଲ ସେକ୍ଟରରେ କାମ କରୁଛନ୍ତି, ବ୍ୟାଙ୍କିଂ ଲାଇନରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ବହୁତ ବଢ଼ିଆ ଆସିବ। ଯେଉଁମାନେ ବି ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ, ଯେଉଁମାନେ ଡେଲି ୱାର୍କ କରୁଛନ୍ତି, ଯେଉଁମାନେ କି ଡେଲି ଇନକମ୍ କରୁଛନ୍ତି, ଯେଉଁମାନେ ଛୋଟ ସ୍ମଲ୍ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଡେଲି ରୁଟିନ୍, ଯେଉଁମାନେ gym, salon, hotel, restaurant, parlour, ଏମାନଙ୍କ ପାଇଁ ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଆସିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ବହୁତ ବଢ଼ିଆ ଆସିବ। ଆପଣ ନୂଆ କିଛି ଆଇଡ଼ିଆଜ୍ ଲଗାଇବେ ଆପଣ ବିଜନେସ୍ରେ, ଆପଣ କିଛି ଟେକ୍ନିକ୍ ଲଗାଇବେ, ଯେଉଁ ଟେକ୍ନିକ୍ ପାଇଁ ଆପଣଙ୍କ ଗ୍ରାହକ ଆକୃଷ୍ଟ ହେବେ। ଆପଣ କିଛି ଅଫର୍ସ ଏମିତି ଦେଇପାରନ୍ତି କିମ୍ବା ଆପଣ କିଛି ଟେକ୍ନିକାଲ ଆଡ଼୍ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଭଲ ବିଜନେସ୍ ଗ୍ରୋଇଂ ହେବାର ମଧ୍ୟ ଚାନ୍ସ ଅଛି। ଆଶା ମୁତାବକ ନହେଲେ ମଧ୍ୟ ଉତ୍ତମ ଭାବରେ ଆପଣଙ୍କର ଲାଭ ମଧ୍ୟ ଅଛି। ଗ୍ରାହକଙ୍କ ସହିତ ଉତ୍ତମ ସମ୍ପର୍କ, କିଛି ପୁରୁଣା ଗ୍ରାହକ ଆପଣଙ୍କ ସହିତ ଯୋଡ଼ି ହେବେ, ନୂଆ ଗ୍ରାହକ ଯୋଡ଼ି ହେବେ, ଯେଉଁଥିପାଇଁ ଆପଣମାନଙ୍କ ବିଜନେସ୍ ମଧ୍ୟ ବଢ଼ିଆ ହେବ। କିଛି ବହୁତ ଦିନ ପ୍ଲାନିଂ ଥିଲା ଦୋକାନ ଗୋଟେ ଏକ୍ସଟେଣ୍ଡ କରିବେ, କିଛି ମାଲ ଭର୍ତ୍ତି କରି ଦୋକାନରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏ ଥିଲା ଓଭରାଲି ଆପଣ ସମସ୍ତଙ୍କୁ ମାସିକ ରାଶିଫଳ ନିଶ୍ଚୟ ଥିଲା ଧନୁରାଶିର ଏପ୍ରିଲ ମାସ ରାଶିଫଳ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ବହୁତ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ଯେ ଚନ୍ଦ୍ର ରାଶି ଏବଂ ମୁନ୍ ସାଇନ୍ ବା ନାମ ରାଶି ଅନୁସାରେ କହିଲି, କିନ୍ତୁ ଏକ୍ଜାକ୍ଟ ମୁଁ ଜାଣିନି ଆପଣଙ୍କର ଜାତକରେ ଗ୍ରହମାନଙ୍କ ସ୍ଥିତି କେଉଁଠି କ'ଣ ଅଛି, ମୁଁ ଜାଣିନାହିଁ। ଗ୍ରହମାନଙ୍କ ସ୍ଥିତି ବିନା ଆପଣଙ୍କର ଡେଭଲପମେଣ୍ଟ ବେଶୀ ସେତିକି ହେବେ, ଯେହେତୁ ଡେଭଲପ ଚାହୁଁଛନ୍ତି କରିପାରିବେ ନାହିଁ। ତେଣୁ ଆପଣ ମୋ ପାଖରେ ହୁଅନ୍ତୁ କିମ୍ବା କୌଣସି ଭଲ ଆଷ୍ଟ୍ରୋଲୋଜି ଆପଣ ଯାହାକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ପଣ୍ଡିତ, ତାଙ୍କ ପାଖରେ ନିଶ୍ଚିନ୍ତ ଆପଣ ଜାତକ ଚେକ୍ କରିନିଅନ୍ତୁ କୌଣସି ବିଜନେସ୍ କରିବା ପୂର୍ବରୁ, କୌଣସି ବଡ଼ ଇନଭେଷ୍ଟ ପୂର୍ବରୁ, କାହିଁକି ଆପଣ ଲାଇଫ୍ରେ ବହୁତ ଭଲ। କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଅଛି, ପ୍ରଫେସନାଲ୍ ପ୍ରୋବ୍ଲେମ୍ ଅଛି, ମଷ୍ଟ ଆପଣଙ୍କର ଚେକ୍ କରି ଜାତକ। ତ ମୋ ସହିତ ଜାତକ ଚେକ୍ କରିବେ, ତାହେଲେ ଆପଣଙ୍କ ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ ଦେବାକୁ ପଡ଼ିବ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ଜାଗା ମଧ୍ୟ ଦେଇପାରିବେ ଏବଂ ତା ସହିତ ଆପଣ ଫେସ୍ ରିଡ଼ିଂ ଫଟୋ ଦେଖି ମଧ୍ୟ ଫେସ୍ ରିଡ଼ିଂ କରିପାରିବେ ଆପଣଙ୍କ ପ୍ରୋବ୍ଲେମର ସଲ୍ଭ ପାଇଁ। ଇଏ ଥିଲା ଆପଣମାନଙ୍କ ପାଇଁ ଉପାୟ। ଏ ମାସ ଉପାୟ କ'ଣ? ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ତମା ଲୋଟାରେ ପାଣି ଦିଅନ୍ତୁ ଏବଂ ନବରାତ୍ରିରେ ମା ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ରାମନବମୀରେ ଆପଣ ନିଶ୍ଚିନ୍ତ ରାମଚରିତ୍ର ମାନସ ପାଠ କରନ୍ତୁ, ଆପଣ ଲାଇଫ୍ରେ ନିଶ୍ଚିନ୍ତ ବହୁତ ଭଲ ଖୁସି ଆସିବ। ବିଶ୍ୱାସରେ ଭଗବାନ ବିଶ୍ୱାସ ରଖନ୍ତୁ, ଗୁରୁଙ୍କ ଆଶୀର୍ବାଦ ଆପଣ ନିଶ୍ଚୟ ମିଳିବ। କମେଣ୍ଟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କୁ ସୁଖ ଶାନ୍ତିମୟ ଜୀବନ ହେଉ, ପ୍ରେମମୟ ଜୀବନ ହେଉ, ଏ ମାସରେ ଆପଣ ବହୁତ ଭଲ ଯାଉ, ଶାନ୍ତି ରୁହନ୍ତୁ, ସମୃଦ୍ଧି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଜୟ ମାତା କାମାକ୍ଷାୟ ନମୋ ନମଃ।